Hi friends, welcome back to my channel. ଆଜି ହେଉଛି ଲାଷ୍ଟ ରଜ ବା ଶେଷ ରଜ। ସେ କାଲି ଥିଲା ମଝି ରଜ, ମଝି ରଜ ରଜ ସଂକ୍ରାନ୍ତି ଥିଲା। ତ କାଲି ସବୁ ସାଧାରେ ହେଇଥିଲା ଖାଇବା ପିଇବା। ତ ଆଜି ଲାଷ୍ଟ ରଜ, ତ ମୁଁ ଚିକେନ୍ ନେଇକି ଆସିଛି। ତ ଆଜି ଚିକେନ୍ ରୋଷେଇ ହେବ ଆଉ ଆଜି ମୁଁ ସେଥିପାଇଁ ଲାଷ୍ଟ ରଜ ପାଇଁ ଗୋଟେ ବ୍ଲଗ୍ ବନାଉଛି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସପୋର୍ଟ ମୋ ସହିତ ଏମିତି ରଖିଥାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଭଣଜା ବର୍ତ୍ତମାନ ପିଆଜ କାଟୁଛି। ଭଣଜା ପୁରା ସେଫ୍ ଷ୍ଟାଇଲରେ ବସିକି ପିଆଜ କାଟୁଛି। ଆଉ ଖରାଦିନ ଗରମ ପ୍ରବଳ, ତ ସେଥିପାଇଁ ସୋଫା ଉପରେ ଫ୍ୟାନ୍ ଲଗେଇକି ବସିକି ପିଆଜ କଟା ଚାଲିଛି। ଆଉ ଚିକେନ୍ ବି ମୁଁ ଆଣି ସାରିଲାଣି। ରୋଷେଇ କଲାବେଳେ ମୁଁ ଭିଡ଼ିଓ ବନେଇବି, ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ପିଆଜ କଟା ସରିଲାଣି। ଏ ହେଉଛି ଡାଲଚିନି, ପାନମଧୁରୀ, ଗୁଜୁରାତି ସବୁ ଗୁଣ୍ଡ ସବୁ କରାହେବ, କରାହେଇକି ଚିକେନରେ ପଡ଼ିବ। ବର୍ତ୍ତମାନ ଚିକେନ୍ ରୋଷେଇ ଷ୍ଟାର୍ଟ କରାଯିବ। ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ବର୍ତ୍ତମାନ କଡ଼େଇକୁ ଗରମ କରାହେଇକି ତେଲ ପକାହେଇଛି। ତେଲ ଗରମ ହେଲା ପରେ ପିଆଜକୁ ପକେଇକି କଷାଯିବ। ଆଉ ଏଇଟା ଆଳୁକୁ ଛାଣିକି ରଖାଯାଇଛି ଅଲରେଡ଼ି। ଆଉ ଏଇଟା ଚିକେନକୁ ମ୍ୟାରିନେଟ୍ କରି ରଖାହେଇଛି। ତ ଚିକେନ ରୋଷେଇ ବର୍ତ୍ତମାନ ଷ୍ଟାର୍ଟ କରାଯିବ। ବର୍ତ୍ତମାନ ତେଲ ଗରମ ହେଇଗଲାଣି ଆଉ କଟା ଯାଇଥିବା ସେ ଯେଉଁ ଗୋଟା ମସଲାକୁ ସବୁ ପକାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଗୋଟା ମସଲା ପଡ଼ିଲା। ଗୋଟା ମସଲା ପଡ଼ିଲା ପରେ ବର୍ତ୍ତମାନ ପିଆଜକୁ ପକାଯିବ। ଦେଖନ୍ତୁ, ପିଆଜ ପଡ଼ିଲା। ଯେହେତୁ ଆମେ ଘରେ ରୋଷେଇ କରୁଛୁ, ସେଥିପାଇଁ ଆମେ ତେଲ ମସଲା ଟିକେ କମ୍ ୟୁଜ୍ କରିବା ପାଇଁ ଚେଷ୍ଟା କରିବୁ। ତେଲ ମସଲା କମ୍ ୟୁଜ୍ କରିକି ତରକାରୀ କେମିତି ଭଲ ହେବ, ଟେଷ୍ଟି ହେବ, ସେଇଟା ଆମେ ଚେଷ୍ଟା କରିବୁ। ବର୍ତ୍ତମାନ ପିଆଜକୁ ଏମିତି କଷାଯିବ ନାଲି ହେଲା ପର୍ଯ୍ୟନ୍ତ। ପିଆଜ ଟିକେ ନାଲି ହେଲା ପରେ ତାପରେ ଅଲଗା ସାମଗ୍ରୀ ସବୁ ପଡ଼ିବ। ବର୍ତ୍ତମାନ ଭଣଜା ଆମର ପିଆଜ କଷୁଛି। ଖରା ଦିନକୁ ପୁରା ଗରମ ହେଉଛି, ଗରମରେ ପ୍ରବଳ ଝାଳ ବୋହୁଛି ରୋଷେଇ କଲାବେଳକୁ। ବର୍ତ୍ତମାନ ମାମା ଆମର ଲେମ୍ବୁ ପାଣି ବନାଉଛି, ଯେହେତୁ ବହୁତ ଖରା ହେଉଛି ଆଉ ଭଣଜା ରୋଷେଇ କରିକି ପୁରା ଝାଳ ହେଇଗଲାଣି, ଭଣଜାର ଝାଳ ପୁରା ବାହାରିଗଲାଣି। ତ ସେଥିପାଇଁ ଭଣଜା ପାଇଁ ଆମର ମାମା ଟିକେ ଲେମ୍ବୁ ପାଣି ବନାଉଛି। ଲେମ୍ବୁ ପାଣି କଲେ ଭଣଜା ଟିକେ ପିଇବ, ମାମା ଟିକେ ପିଇବ, ଆଉ ତା ମୁଁ ଟିକେ ପିଇଦେବି। ଆଉ ବର୍ତ୍ତମାନ ଲେମ୍ବୁ ପାଣି ପ୍ରସ୍ତୁତ ହେଇସାରିଲାଣି, ଲେମ୍ବୁ ପାଣି ପିଇବା। ବର୍ତ୍ତମାନ ପିଆଜର କଲର୍ଟା ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ତ ଆମେ ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ବର୍ତ୍ତମାନ ଏଥିରେ ଭଣଜା କହିଛି 2 ଚାମଚ ପଡ଼ିବ ଅଦା ରସୁଣ ପେଷ୍ଟ। 2 ଚାମଚ ଟିକେ ଅଧିକ ପକେଇଦେଲି। ଆଉ ବର୍ତ୍ତମାନ ଆଉ ଟିକେ ଭଲ କି ଘାଣ୍ଟି ଦେବା। ଅଦା ରସୁଣ ପେଷ୍ଟ ପଡ଼ିଲା ପରେ ଟିକେ ମାନେ ଲାଖିବ, ମାନେ କଷାଟା ଟିକେ ଲାଖିବ କଡ଼େଇରେ। ତ ଗ୍ୟାସକୁ ଟିକେ କମେଇଦେବା। ଗ୍ୟାସକୁ କମେଇକି ଆଉ ଟିକେ କଷିବା। ଆଉ ଟିକେ କଲର୍ ଆସିଲା ପରେ ଚିକେନକୁ ପକେଇକି କଷିବା। ହଉ, ବର୍ତ୍ତମାନ କଷାରେ ଟିକେ ଟମାଟୋ ପକେଇଦେବା କାଟିକି। ଟମାଟୋଟା କାଟିକି ପକେଇଲେ କଷାରେ କ'ଣ ହେବ, ଟମାଟୋରୁ ଯେଉଁ ପାଣିଟା ବାହାରିବ, ସେ ପାଣିଟା କଷାକୁ ଭଲ ମାନେ ଫ୍ଲେଭର ଗୋଟେ ଦେବ ଗୋଟେ। ତ ସେଥିପାଇଁ ଆଗୁଆ ଟିକେ ଟମାଟୋକୁ କାଟିକି ପକେଇଦେବା। ଭଣଜା ବର୍ତ୍ତମାନ ଟମାଟୋକୁ କାଟୁଛି। ବର୍ତ୍ତମାନ ଦେଖନ୍ତୁ କଷାର କଲର୍ କେମିତି ହେଲାଣି। ପୁରା ଦେଶୀ ଷ୍ଟାଇଲରେ ଚିକେନଟା କରାହେବ।
ଆଉ ଏପଟରେ ଆମର ଭାତ ବସିଛି। ଭାତ, ଡାଲି, ଚିକେନ କଷା ଆଉ ତା ସହିତ ହେବ ସାଲାଡ଼। ବର୍ତ୍ତମାନ ଟମାଟୋ ପଡ଼ିଲା କଷାରେ। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା, ମିକ୍ସ କରିଦେବା ଭଲ କି। ଟମାଟୋଟା ପୁରା ଯେମିତି ପୁରା ମେଲ୍ଟ ହେଇକି କଷାରେ ମିଶିଯିବ। ତା ସହିତ କଷାରେ ଟମାଟୋର ଫ୍ଲେଭରଟା ମିଶିବ ଆଉ କଲର୍ ବି ବାହାରିବ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, କଲର୍ ପୁରା ଆସିଲାଣି, କଷାର କଲର୍ ପୁରା ଆସିଗଲାଣି। ତ ଏବେ ଆମେ ଏଥିରେ ଚିକେନକୁ ପକେଇକି କଷିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଚିକେନ ପକେଇବି। ଚିକେନକୁ ଆଗରୁ ଆମେ ମ୍ୟାରିନେଟ୍ କରି ରଖିଥିଲୁ। ତ ଏବେ ଚିକେନଟା ଆମେ ପକେଇଲେ, ପକେଇକି ଆଉ ଟିକେ ଭଲରେ କଷିବା। ପୁରା ଗୋଟେ ଦେଶୀ ଷ୍ଟାଇଲରେ ଚିକେନର ଝୋଳ ଗୋଟେ ହେବ। ଡାଲି ନହେଲେ ବି ଚଳିବ, କିନ୍ତୁ ମୋତେ ଟିକେ ଡାଲିଟା ଦରକାର। ମୋର ଚିକେନ ମଟନ ହେଲେ ବି ଡାଲି ଦରକାର, ସେଥିପାଇଁ ଡାଲି ଟିକେ କରାହେଇଛି। ଦେଖନ୍ତୁ, ଚିକେନର କାଟିଲା ବେଳେ ମୁଁ ତାକୁ କହିଥିଲି ଚିକେନର ପିସ୍ ଗୁଡ଼ାକୁ ମିଡ଼ିୟମ୍ ସାଇଜ୍ ରଖିବା ପାଇଁ, ତ ସେ ସେ ଅନୁସାରେ କାଟିଛି। ଦେଖନ୍ତୁ କେତେ ବଢ଼ିଆ ପିସ୍। ବର୍ତ୍ତମାନ ଆମେ ଭଲସେ ଅଦା, ରସୁଣ ଆଉ ପିଆଜ ଯେଉଁ କଷା ହେଇଥିଲା, ସେ କଷାକୁ ଚିକେନ ସହିତ ଭଲସେ ମିକ୍ସ କରିଦେବା, ଭଲକି ଘାଣ୍ଟିକି ମିଶାଇଦେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଚିକେନର କଲର୍ ବଢ଼ିଆ ଆସିଲାଣି, ବାସ୍ନା ବି ବଢ଼ିଆ ହେଉଛି। ଆଉ ଏବେ ଭଣଜା କହୁଛି ଆମେ ଚିକେନ ମସଲା ପକାଇଦେବା। ଆଉ ଟିକେ ସମୟ ପରେ ଚିକେନ ମସଲା ପଡ଼ିବ।
ସେଇଥିପାଇଁ ଫ୍ରାଏ କରାହେଇଥିବ।
ବର୍ତ୍ତମାନ ଭଣଜା ଚିକେନ ମସଲା ପକାଇବାକୁ ଯାଉଛି। ଚିକେନ ମସଲା ପକାଇଦିଅ। ଚିକେନ ମସଲା ଦେଖନ୍ତୁ ପଡ଼ିଗଲାଣି। ଆଉ ଟିକେ ଘାଣ୍ଟି ଦେବା ଭଲ କି। ଚିକେନଟା ଆମେ ଦୁଇ ଜଣ ଲୋକ, ଭଣଜାର ମୋର ମିଶିକି କରୁଛୁ। କେତେବେଳେ ଭଣଜା କରୁଛି, କେତେବେଳେ ମୁଁ କରୁଛି, କିନ୍ତୁ ମିଶିକି ବନଉଛୁ। ଆଉ ଦେଖିବା କ'ଣ ହେଉଛି ଟେଷ୍ଟ। କଲର୍ ତ ଠିକ୍ ଆସୁଛି ଆଉ ବାସ୍ନା ବି ଭଲ ହେଉଛି। ଖାଇଲା ବେଳେ ଦେଖିବା କେମିତି ଲାଗୁଛି। ବର୍ତ୍ତମାନ ଆମେ ଏଥିରେ ଲଙ୍କାଗୁଣ୍ଡ ପକେଇ ଦେଇଛୁ। ଲଙ୍କାଗୁଣ୍ଡ ପକେଇଲା ପରେ କଲର୍ଟା ଆଉ ଟିକେ ବଢ଼ିଆ ଆସିଲା। ଦେଖନ୍ତୁ କେମିତି କଲର୍ ଆସୁଛି। ଆଉ ଏପଟ ସାଇଡ଼ରେ ଚିକେନ ବସିଛି, ଆଉ ଏପଟ ସାଇଡ଼ରେ ବର୍ତ୍ତମାନ ଆମେ ପାଣି ଗରମ କରୁଛୁ। ସେଇ ପାଣିଟା ଆମେ ପକେଇବୁ ଚିକେନରେ। ଏବେ ଯେଉଁ ଆଳୁ ଗୁଡ଼ା ଆମେ ଆଗରୁ ଛାଣିକି ରଖିଥିଲୁ, ସେ ଆଳୁ ଗୁଡ଼ା ବର୍ତ୍ତମାନ ପକେଇଦେବା ଚିକେନରେ। ଆଉ ଟିକେ ଘାଣ୍ଟି ଦେବା ପକେଇକି। ଆଉ କିଛି ସମୟ ପରେ ଆମେ ପାଣି ପକେଇଦେବା। ପାଣି ପକେଇକି ଟିକେ ଘୋଡ଼େଇକି ରଖିଦେବା ସିଝିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ପାଣିଟା ଫୁଟି ଆସିଲାଣି। ଆଉ ଏବେ ପାଣି ନେଇକି ଚିକେନ କଷାରେ ପକେଇବା, ଟିକେ ଚିକେନ ଝୋଳ କରିବା। ଏବେ ଆଉ ଟିକେ ଘାଣ୍ଟି ଦେବା ଭଲ କି। ଆଉ ଏବେ ଆଉ ଟିକେ ଘାଣ୍ଟି ଦେଲେ ମାନେ ମସଲାଟା ଆଉ ଟିକେ ଭଲରେ ମିକ୍ସ ହେଇଯିବ ପାଣି ପଡ଼ିଲା ପରେ। ଦେଖନ୍ତୁ, ଚିକେନ ପୁରା କଲର୍ ପୁରା ବଢ଼ିଆ ଦେଖାଯାଉଛି। ଏବେ ପାଣି ପଡ଼ି ସାରିଲାଣି। ଏବେ ଟିକେ ସମୟ ଘୋଡ଼େଇ ଦେବା। ଦେଶୀ ଯୁଗାଡ଼, ପୁରା ଥାଳି ଘୋଡ଼େଇ ଦେବା। କିଛି ସମୟ ଛାଡ଼ିଦେବା। ଗ୍ୟାସକୁ ସିମ୍ କରିଦେବା, ଟିକେ ଗ୍ୟାସକୁ କମେଇକି ଛାଡ଼ିଦେବା, ସିଝୁ।
ବର୍ତ୍ତମାନ ଚିକେନକୁ ଟିକେ ଖୋଲିକି ଦେଖିବା, କାଳେ ଲାଗିଯାଇଥିବ କି କ'ଣ। ବର୍ତ୍ତମାନ ଚିକେନ ହେଇ ଆସିଲାଣି, ଦେଖନ୍ତୁ ପୁରା ଟକମକ ଫୁଟୁଛି ଆଉ କଲର ବି ବହୁତ ବଢ଼ିଆ ଆସୁଛି।
ଦେଶୀ
ଦେଶୀ ଷ୍ଟାଇଲରେ ବନା ହେଇଛି। ଆଉ ଜାଣିକି ଟିକେ ଗ୍ରେଭି କରାହବ ବୋଲି ଘରେ କହିଥିଲେ, ତ ଗ୍ରେଭି କରିବା ପାଇଁ ଟ୍ରାଏ କରିଛୁ, କିନ୍ତୁ ମୋତେ ଲାଗୁଛି ଝୋଳ ସବୁ ଭିଡ଼ି ଦେବ, ତ ବେଶୀ ଗ୍ରେଭି ହେଇପାରିବନି ମୋତେ ଲାଗୁଛି। ବର୍ତ୍ତମାନ ଚିକେନ ରୋଷେଇ ପରେ ଆମେ ଗାଧେଇକି ଚିକେନ ଖାଇବା ଲଞ୍ଚରେ। ଆଉ ଗୋଟେ ଚିକେନକୁ ଆମେ ବର୍ତ୍ତମାନ ଟେଷ୍ଟ କରିକି ଦେଖିବୁ ଲୁଣ ଠିକ୍ ହେଇଛି କି ନାହିଁ, ସିଝିଛି କି ନାହିଁ। ଆଉ
ଏଇଟା ଖାଲି କଳାରା ଅଛି।
କହ ଆଦି, ଏ ଶିବ, କେମିତି ଲାଗିଲା?
ବଢ଼ିଆ ଲାଗୁଛି।
ସାଲାଡ଼।
ବର୍ଷା ହଉଛି।
ଭଣଜା ଖାଇବା ଷ୍ଟାର୍ଟ କରିଦେଲାଣି, ମୁଁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବି। ପୁରା ଦେଶୀ ଷ୍ଟାଇଲରେ ଆଜି ଖାଇବାଟା ହେଇଛି। ହେଲା ଭାତ, ଡାଲି, ଚିକେନ,
ସାଲାଡ଼,
ହେଲା ସାଲାଡ଼, ହେଲା ଆମ୍ବ। ସେମ୍ ଜିନିଷ ଦିଆଯାଇଛି ଭଣଜାକୁ, ଭଣଜା ବି ଖାଉଛି, ମୁଁ ବି ଖାଉଛି। ଏଇଟା ହେଉଛି ଲାଷ୍ଟ ରଜ ପାଇଁ ପୁରା ସ୍ପେଶାଲ ବନା ହେଇଛି। ରଜରେ ବର୍ଷା ହେବା କଥା, ବର୍ଷା ହେଇଛି। ଲାଷ୍ଟ ରଜରେ ବର୍ଷା ହେଇଛି, ରଜ ପାଗ ଦେଇଛି। ବର୍ତ୍ତମାନ ଭଣଜାର ମୋର ଟିକେ ଚିଲିକା କୂଳକୁ ଆସିଛୁ ପବନ ଖାଇବା ପାଇଁ। ଭଣଜା କହିଲା ସେଠିକି ଯିବା, ଟିକେ ଭଲ ପବନ ହେଉଥିବ, ପବନ ଖାଇବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଚିଲିକା କୂଳରେ ଅଛୁ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ରଜ, ଲାଷ୍ଟ ରଜରେ ଆମେ ସବୁ କେମିତି ଏନ୍ଜୟ କଲୁ ଭଣଜାର ମୋର, ଆପଣମାନେ ଦେଖିଲେ। ତ ଏଇଭଳିଆ ସବୁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଯେତେ ସବୁ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।